ଏବେ ଆମ୍ବର ସିଜନ୍ ସରି ସରି ଆସିଲାଣି ଆଉ ଆମ୍ବ ଏକଦମ ସରିଯିବା ଆଗରୁ ଆଜି ଆମେ ବନେଇ ନେବା ଆମ୍ବର ଏଇ ସୁପର ଟେଷ୍ଟି କେକ୍, ଯାହାକୁ ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗିବ, ସୁଆଦିଆ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓରେ ବତେଇଥିବା ମେଜରମେଣ୍ଟ ଫଲୋ କଲେ ଆପଣଙ୍କର ଏହି କେକ୍ ବହୁତ ହି ଟେଷ୍ଟି ବନିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଏଇଠି ଗୋଟେ ଆମ୍ବ ନେଇଯାଇଛି, ଯେଉଁଟାକି ଭଲ ଭାବରେ ପାଚି ଯାଇଛି। ଆଉ ଭଲ ପାଚିଥିବା କଲର୍ ବାଲା ଆମ୍ବ ନେଲେ ଭଲ ଟେଷ୍ଟ ଆସିବା ସହିତ କେକ୍ର କଲର୍ ମଧ୍ୟ ଭଲ ଆସିଥାଏ। ତା ସହିତ ମୁଁ ଏଇଠି 2 କପ୍ ସୁଜି ନେଇଛି। ସୁଜି ମୋଟା କିମ୍ବା ପତଳା ଦାନା ଯେକୌଣସି ସୁଜି ଚଳିବ। ମୋର ଏଇଟା ପତଳା ଦାନାର ସୁଜି ଅଛି। ତା ସହିତ 1 କପ୍ ଚିନି ନେଇଯାଇଛି, କିମ୍ବା ଆପଣ ସ୍ୱାଦ ଅନୁସାରେ ଚିନି ନେବେ। ଆଉ ସେଥିରେ ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି ନେଇଛି ଅମୁଲର ଗୁଣ୍ଡ କିମ୍ବା କ୍ଷୀର ଗୁଣ୍ଡ। ଆପଣ ଯେକୌଣସି ବ୍ରାଣ୍ଡର କ୍ଷୀର ଗୁଣ୍ଡକୁ ଏଠି ନେଇପାରିବେ। ପ୍ରଥମେ ଆମ୍ବକୁ ଫାଳ କରିନେଇ ସାରିଲା ପରେ ଏମିତି ଛୁରୀ ସାହାଯ୍ୟରେ ଦାଗ ଦେଇଦେଉଛି। ଏବେ ଆମେ ସ୍ପୁନ୍ ସାହାଯ୍ୟରେ ଆମ୍ବ ସବୁକୁ ଗୋଟେ ପାତ୍ରକୁ ବାହାର କରିକି ରଖିନେବା। ଏମିତି ଭାବରେ ସବୁ ଆମ୍ବକୁ ମୁଁ ଏଇଠି ବାହାର କରିକି ରଖିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଥିରେ ବାହାର କରି ରଖିଥିବା ଆମ୍ବକୁ ଦେଇଦେବା। ଆମ୍ବ ମୋର ଏଇଠି ଗୋଟେ ବାଉଲ୍ ଆମ୍ବ ଅଛି। ଆଉ ସେଥିରେ ରଖିଥିବା ସୁଜି, ଅମୁଲ ଆଉ ଚିନିକୁ ଦେଇଦେବା। ତା ସହିତ ମୁଁ ଏଇଠି 1 କପ୍ କ୍ଷୀର ରଖିଥିଲି। ଏଇଟା ସିଝା କ୍ଷୀର। କ୍ଷୀରରୁ ଅଧା ଦେଇଦେବା, ଆଉ ଅଧା ଆମେ ପଛରେ ୟୁଜ୍ କରିବା। ଆଉ ସେଥିରେ 1 କପ୍ ରିଫାଇନ୍ ତେଲ ଦେଇଦେଉଛି, କିମ୍ବା ସ୍ମେଲ୍ ନଥିବା ଯେକୌଣସି ଖାଇବା ତେଲକୁ ଆପଣ ଦେଇପାରିବେ। ଯେହେତୁ ଆମେ ଅଣ୍ଡା ମିଶାଉନାହାନ୍ତି, ତ ସେଥିପାଇଁ ମୁଁ ଏଠି 1 କପ୍ ତେଲ ଦେଇଦେଉଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପ୍ଲେନ୍ କରିକି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମାନେ ସାମାନ୍ୟ ଲୁଣ ନଦେଲେ ଏଇଟା ଅଲଣା ଲାଗିବ, ଲୁଣଟା ନିଶ୍ଚିତ ଆଡ଼୍ କରିବେ। ଗ୍ରାଇଣ୍ଡ କରିକି ମୁଁ ଏଠି ଦେଖାଉଛି। ଏଇଠି ଦେଖନ୍ତୁ କେମିତି ଭଲ ଭାବରେ ସୁଜି ଗୁଡ଼ିକ ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେଇଯାଇଛି। ଏବେ ଏହାକୁ ଆମେ ଆଉ ଗୋଟେ ପାତ୍ରକୁ ବାହାର କରିନେବା। ଏହି ମିଶ୍ରଣକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ଆଉ ସେଇ ଟାଇମ୍ ଭିତରେ ଆମେ କେକ୍ ପ୍ରିପେୟାର କରିବା ପାଇଁ ସେ ପାତ୍ରକୁ ରେଡ଼ି କରିନେବା। ଏଇଠି ମୁଁ ଗୋଟେ ପାତ୍ର ନେଇଯାଇଛି। ଏଇଟା ମୋର ଷ୍ଟିଲ୍ର ଅଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥାଏ ତ କେକ୍ ଟିନ୍ ୟୁଜ୍ କରିବେ, କିମ୍ବା ଯେକୌଣସି ଷ୍ଟିଲ୍ର ଗିନା ବା ଯେକୌଣସି ଜାଗାରେ ମଧ୍ୟ ଏଇ କେକ୍କୁ ଆପଣ ବନେଇ ପାରିବେ। ପ୍ରଥମେ ଗୋଟେ ଚାମଚ ତେଲ ଦେଇଦେଲି ଆଉ ହାତ ସାହାଯ୍ୟରେ ତେଲକୁ ପାତ୍ରର ସବୁ ଜାଗାରେ ମୁଁ ଲଗେଇ ନେଉଛି। ତେଲ ଭଲ ଭାବରେ ଲାଗିଗଲେ ଆଉ କେକ୍ ଆମର ଜାଗାରେ ଲାଗି ରହିବନି, ଭଲ ଭାବରେ ବାହାରି ଆସିବ। ଆଉ ଏଇଠି ମୁଁ କିଛି ଅଟାକୁ ଦେଇଦେଉଛି। ଆପଣ ଅଟା ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଆଉ ଏମିତି ହାଲକା ହାତରେ ଅଟାକୁ ସବୁଆଡ଼େ ଲଗେଇ ନେବା। ଆଉ ଯାହା ଏକ୍ସଟ୍ରା ଅଟା ରହିଯାଉଛି ତାକୁ ଝାଡ଼ିଦେଲେ ସବୁ ଅଟା ଗୁଡ଼ିକ ବାହାରି ଆସିବ। ଆମର ଏଇଠି 15 ମିନିଟ୍ ହେଇଗଲାଣି। ତ ଏଇଠି ଆମେ ମିଶ୍ରଣକୁ ଖୋଲିକି ଦେଖିବା। ଆଉ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଆପଣ ଡ୍ରାଏ ଫ୍ରୁଟ୍ସ ଜାଗାରେ ନଡ଼ିଆ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଭଲ ଫୁଲିବା ପାଇଁ ମୁଁ ଏଠି ବେକିଂ ପାଉଡ଼ର ଟିକେ ଦେଉଛି, ବହୁତ ହି କମ୍, ଅଧା ଚାମଚରୁ ଆହୁରି କମ୍ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଜାଗାରେ ଆପଣ ଇନୋ ମଧ୍ୟ ଦେଇପାରିବେ, ଯେଉଁଟା ପ୍ଲେନ୍ ଇନୋ ଆସିଥାଏ ସେଇଟା ମଧ୍ୟ ଦେଇପାରିବେ। ଆଉ ଯେଉଁ ଆମେ ଅଧା କପ୍ କ୍ଷୀର ବାକି ରଖିଥିଲେ, ସେ କ୍ଷୀରକୁ ଦେଇଦେଉଛି। ଏବେ ଆଉ ଥରେ ଆମେ ଭଲ ଭାବରେ ସବୁ ଜିନିଷକୁ, କ୍ଷୀର ଯେମିତି ଭଲ ଭାବରେ ସୁଜିରେ ମିଶିଯିବ, ସେମିତି ଭଲରେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ଭଲ ଭାବରେ ମିଶିଗଲାଣି। ବେଶୀ ଗୋଳେଇବା କିଛି ଆବଶ୍ୟକ ନାହିଁ। ଯେମିତି କ୍ଷୀରଟା ସୁଜିରେ ମିଶିଯିବ, ବାସ୍। ତାପରେ ବନ୍ଦ କରିନେଇକି ଯେଉଁ ପାତ୍ର ଆମେ ରେଡ଼ି କରିଥିଲେ ସେଇଠିକୁ ଏଇ ମିଶ୍ରଣକୁ ଟ୍ରାନ୍ସଫର୍ କରିନେବା। ଆଉ ଏ ମିଶ୍ରଣକୁ ଟିକେ ଡ୍ୟାବ୍ ଡ୍ୟାବ୍ କରିନେଲେ କିମ୍ବା ଟିକେ ତଳୁ ବାଡ଼େଇ ନେଲେ ଯାହା ବି କିଛି ଏୟାର ଥିବ ସେସବୁ ବାହାରିଯିବ, ଭଲ ଭାବରେ ବସିଯିବ ମିଶ୍ରଣ ଆମର। ତାପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରଖିନେଇଥିଲି, ଡ୍ରାଏ ଫ୍ରୁଟ୍ସକୁ ଉପରେ ଦେଇଦେବା। ବେକ୍ ହେବା ପାଇଁ ରେଡ଼ି ହେଇଗଲା। ପୂର୍ବରୁ ମୁଁ ଗ୍ୟାସ୍ ଉପରେ କଡ଼େଇ ରଖିକି ସେଇଟା ଗରମ କରିନେଇଥିଲି।
ଆଉ କଢ଼େଇ ଉପରେ ଏଇ ଯେଉଁ କଭରଟା ଯେମିତି ପରଫେକ୍ଟଲି କଭର୍ ହେଉଥିବ, ଜମା ବି ଗ୍ୟାସ୍ ବାହାରକୁ ବାହାରିକି ଯାଉନଥିବ, ସେମିତି ଗୋଟେ କଭର୍ ଲଗେଇ ନେବେ। ଏଇଟା ପୁରା ବହୁତ ଗରମ ହେଇକି ଅଛି। ଆଉ ଏଇ ଷ୍ଟାଣ୍ଡ ଏମିତି ଗୋଟେ ରଖିନେଇଛି। ଯଦି ଷ୍ଟାଣ୍ଡ ନାହିଁ ତ ଯେକୌଣସି ଷ୍ଟିଲ୍ର ପାତ୍ର କିମ୍ବା ଯେକୌଣସି ପାତ୍ର ଗୋଟେ ରଖିନେବେ। ତା ଉପରେ ଏମିତି ଆମର କେକ୍କୁ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପାଖାପାଖି 35ରୁ 40 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏମିତି କୁକ୍ କରିବା। 40 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଯଦି ଛୁରୀରେ କିଛି ଲାଗୁନି, ତାହେଲେ ଆମର କେକ୍ ଏଇଠି ଏକଦମ ପ୍ରିପେୟାର ହେଇଯାଇଛି। ବାରମ୍ବାର କଭର୍ ଖୋଲିବେନି, ନହେଲେ ଗ୍ୟାସ୍ ବାହାରିଯିବ ଆଉ ଟାଇମ୍ ବେଶୀ ଲାଗିବ। ତ ଏହାକୁ ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ କିଛି ସମୟ ଛାଡ଼ି ନେଇଥିଲି। ଭଲ ଭାବରେ କେକ୍ ଥଣ୍ଡା ହେଇଗଲା ପରେ ସାଇଡ଼୍ରୁ ଏମିତି ଛୁରୀରେ ଟିକେ ଦାଗ ଦେଇଦେଉଛି ଆଉ ଏମିତି ଗୋଟେ ପ୍ଲେଟ୍ ନେଇକି ବାହାର କରିନେଉଛି। ଏ ଦେଖନ୍ତୁ, ସହଜରେ ଜମା ବି ଲାଗିନି, ଏକଦମ ପରଫେକ୍ଟଲି ବାହାରିଗଲା। କେକ୍ ଆମର ଏଇଠି ବିଲକୁଲ ରେଡ଼ି ହେଇଯାଇଛି। ବଢ଼ିଆ ଭାବରେ ବେକ୍ ହେଇଛି। ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ। ଆଶା କରିବି ଆପଣଙ୍କୁ କେକ୍ ଭଲ ଲାଗିବ। ଆଜିର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଉ ବି ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ। ଏଇଠି ଦେଖିପାରୁଥିବେ, କେକ୍ ଏକଦମ ନରମ ହେଇଛି ଆଉ ଜାଲିଦାର ମଧ୍ୟ ବନିଛି। ସୁଜି ଭଲ ଭାବରେ ବେକ୍ ହେଇଛି। ଥରେ ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ସହିତ।